ଦର୍ଶକଙ୍କର ବିପୁଳ ଭଲ ପାଇବା, ଶ୍ରଦ୍ଧାଳୁଙ୍କର ଉତ୍ସାହ, ତାକୁ ନେଇ ପୁଣି ଥରେ ମଞ୍ଚସ୍ଥ ହେବା ପାଇଁ ଯାଉଛି ଲୋକପ୍ରିୟ ନାଟକ ଆହେ ନୀଳ ଶୈଳ। ଚାହିଦା ବଢ଼ିଛି, ତେଣୁ ପୁଣି ଥରେ ମଞ୍ଚସ୍ଥ ହେବ। ଏପ୍ରିଲ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ହେବା ପାଇଁ ଯାଉଛି ନାଟକ ଆହେ ନୀଳଶୈଳ।
ରେଡ଼ିଓ ଚକୋଲେଟ୍ ଦ୍ୱାରା ପ୍ରସ୍ତୁତ ହୋଇସାରିବା ପରେ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ହୃଦୟକୁ ଛୁଇଁଛି, ତାହା ଦେଖିଲେ ଆପଣ ଜାଣିପାରିବେ।
ଓଡ଼ିଆ ଜାତିର ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହେଉଛି ଏ ଐତିହାସିକ ନାଟକ।
ଆଉ ମୁଁ ଏଥିରେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପୂର୍ବରୁ ଏହାକୁ ଓଡ଼ିଶାର ଦର୍ଶକ ପସନ୍ଦ କରିସାରିଛନ୍ତି।
ଆଉ ଏଇଠି ବି ସେମିତିଆ କାହାଣୀ ଆମେ ଦେଖେଇଛୁ ଆମର ପାଇକମାନଙ୍କର।
ଚକୋଲେଟ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ନାଟକରେ ଅନେକ ପ୍ରତିଷ୍ଠିତ ଓଡ଼ିଆ କଳାକାରଙ୍କର ଚମତ୍କାର ଅଭିନୟ ଦେଖିବା ପାଇଁ ମିଳିଛି।
ସମସ୍ତ ସହଯୋଗୀ ଆର୍ଟିଷ୍ଟମାନେ ସ୍ୱପ୍ନରେ ବି ଭାବିନଥିଲି କେବେ ମୋ ନାଟକ।
କେବଳ ଓଡ଼ିଶା ମଞ୍ଚ ନୁହେଁ, ବେଙ୍ଗାଲୁରୁ ଆଉ ଦିଲ୍ଲୀରେ ମଧ୍ୟ ପ୍ରଦର୍ଶିତ ହୋଇ ବିପୁଳ ଲୋକପ୍ରିୟତା ସାଉଁଟି ସାରିଛି ଏ ନାଟକ।
ଆମେ ଆହେ ନୀଳ ଶୈଳ ନାଟକକୁ ନେଇ ପୁଣି ଥରେ ଫେରୁଛୁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ଆହେ ନୀଳ ଶୈଳ, ଯେଉଁ ନାଟକଟି ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ଆତ୍ମା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ, ଏଇ ନାଟକଟି ପୁଣି ଥରେ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ସମସ୍ତଙ୍କୁ ଏତିକି ନିବେଦନ, ଅନୁରୋଧ ଯେ ଆପଣମାନେ ସମସ୍ତେ ପରିବାର ସହ, ସାନରୁ ବଡ଼ ସମସ୍ତେ ଏଥର ଆସନ୍ତୁ, ଆହେ ନୀଳ ଶୈଳ ଦେଖନ୍ତୁ। ଟିକେଟ୍ସ ବୁକ୍ ମାଇ ଶୋରେ ଉପଲବ୍ଧ ଅଛି, ଆପଣ ଅନଲାଇନ୍ ବୁକ୍ କରିପାରିବେ, ନହେଲେ ଆମର ଅଫଲାଇନ୍ ନମ୍ବର ମଧ୍ୟ ଅଛି, ଆପଣ ସେଥିରେ କଲ୍ କରିପାରିବେ। ଆମକୁ ଏତେ ଭଲ ପାଇବା ଦେଇଥିବାରୁ, ଆହେ ନୀଳ ଶୈଳ ନାଟକକୁ ଏତେ ସଫଳତା ଦେଇ ଆମକୁ ଏତେ ଉତ୍ସାହିତ କରିଥିବାରୁ ମୁଁ ଆମର ସବୁ ଦର୍ଶକମାନଙ୍କୁ, ସବୁ ନାଟକ ପ୍ରେମୀମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।